ନାଇଁ, ଯୋଉ ବାର୍ଡ ଫ୍ଲୁ ଯୋଉଟା ପୁରୀ ଜିଲ୍ଲା ପିପିଲିରେ ହେଇଛି, ତା ବିଷୟରେ ତ ସେଇଟା ମାନେ କୁକୁଡ଼ାମାନଙ୍କ ଦେହରେ ଥିବାର କନଫର୍ମ ହେଇଛି। ତେଣୁ କନଫର୍ମ ହେଲା ପରେ ସେଇଟା କୁକୁଡ଼ାମାନଙ୍କୁ ବେଶୀ କ୍ଷତି କରେ। ପର ଅବସ୍ଥାରେ ଯେଉଁମାନେ କୁକୁଡ଼ାକୁ ବ୍ୟବହାର କରୁଛନ୍ତି ବା କୁକୁଡ଼ା ଫାର୍ମରେ କାମ କରୁଛନ୍ତି, ସେମାନଙ୍କ ଦେହକୁ ଯିବାର ସମ୍ଭାବନା ବେଶୀ। ତେଣୁ ସେଥିପାଇଁ ଆମେମାନେ ସତର୍କ ଏଇଆ ରହୁଛୁ, ଯୋଉଠି କୁକୁଡ଼ା ତାଙ୍କର ରୋଗ ଯଦି ହେଲା, ସେଠି ତ ତାଙ୍କର ପିପିଲିରେ ତାଙ୍କର କାର୍ଯ୍ୟକ୍ରମ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ଚାଲିଛି। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆଶାମାନଙ୍କୁ ସେଠି ଦିଆଯାଇଛି, ସେମାନେ ଘର ଘର ବୁଲିକି ଯେମିତି ଆମର ଲକ୍ଷଣ ସବୁ ପ୍ରକାଶ ପାଏ, ଜ୍ୱର ହେଇପାରେ, ନାକରୁ ପାଣି ବାହାରିବ, ତଣ୍ଟି ଦରଜ ହବ, ଏଗୁଡ଼ାକ ହବାର ସମ୍ଭାବନା ଅଛି। ତେଣୁ ଏଗୁଡ଼ା ଯଦି ହେଲା, ତାକୁ ଯଦି ସସ୍ପେକ୍ଟ କରାହବ ଯେ ବାର୍ଡ ଫ୍ଲୁ ମାନେ ହେଇଛି ବୋଲି, ତାହେଲେ ତାର ଯୋଉ ଆମର ୟୁଜୁଆଲ ପ୍ରୋସେସ ଯେମିତି ଯେ ନାଜୋଫାରିଞ୍ଜିଆଲ ସ୍ୱାବ ନେଇକି ସେଇଟାକୁ ପରୀକ୍ଷା କରିବା ପାଇଁ ଆମର ଲାବୋରେଟୋରୀକି ପଠାହବ। ଯଦି ସେଇଟା ପଜିଟିଭ ବାହାରିଲା, ତାପରେ ସେଇଟାକୁ ଆମେ ଘୋଷଣା କରିପାରିବା ଯେ ଏଇ ଲୋକକୁ ବାର୍ଡ ଫ୍ଲୁର ଲକ୍ଷଣ ଅଛି।
କଟକରେ କ'ଣ ପ୍ରିକସନାରୀ କିଛି ବ୍ୟବସ୍ଥା କରାଗଲାଣି କି ବର୍ତ୍ତମାନ?
ନାଇଁ, ଏପର୍ଯ୍ୟନ୍ତ କଟକ ଜିଲ୍ଲାରେ କୌଣସି ନାହିଁ।
ଏଠି ମୁଁ ଗୋଟେ ଜିନିଷ କହିବି, ଯଦି ଆପଣ କୁକୁଡ଼ା ମାଂସକୁ ବା ଅଣ୍ଡାକୁ 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 20 ମିନିଟ୍ ପାଇଁ ରାନ୍ଧି ଖାଉଛନ୍ତି, ତାହେଲେ ହୁଏତ ଭୂତାଣୁର ବିପଦ ନାହିଁ। କିନ୍ତୁ ଯେଉଁ ଦର କଞ୍ଚା, ଅଧା କଞ୍ଚା କୁକୁଡ଼ା ମାଂସ ବା ଅଣ୍ଡା ଯେଉଁମାନେ ଖାଉଛନ୍ତି, କାହିଁକିନା ଦେଖାଯାଇଥାଏ ଯେଉଁମାନେ ସୁପ୍ରେ କୁକୁଡ଼ା ମାଂସ ପକାଉଛନ୍ତି ବା ସ୍ୟାଣ୍ଡୱିଚରେ ପକାଉଛନ୍ତି ବା କବାବରେ, ବିଭିନ୍ନ ପୋଚ୍ ବା ହାଫ୍ ବଏଲ୍ଡ ଏଗ୍ରେ ଖାଉଛନ୍ତି, ସେଥିରେ ଭୂତାଣୁ ଥାଇପାରେ ଓ ତାହା ମଣିଷକୁ ମଧ୍ୟ ଆକ୍ରାନ୍ତ କରିପାରେ। କିନ୍ତୁ ସୌଭାଗ୍ୟର କଥା, ଓଡ଼ିଶାରେ ଆମେ ଏଯାଏଁ ମଣିଷ ପାଖରେ ବାର୍ଡ ଫ୍ଲୁ ଦେଖିନାହୁଁ ଆଉ ସରକାରୀ ସ୍ତରରେ ଯଥେଷ୍ଟ ପଦକ୍ଷେପ ନିଆଯାଉଛି। ଏ ଭିତରେ ଯଦି ଆମେ ରନ୍ଧା ମାଂସ ଖାଇପାରୁନେ, ଭଲ ଭାବରେ ତାକୁ ରାନ୍ଧି ପାରୁନେ, ବାହାର ଜାଗାରେ ଆମେ ଜାଣିନେ ସେ କେମିତି ରନ୍ଧା ହେଇଛି, ଗୋଟେ ଠେଲାରେ ହେଉ ବା ଫାଷ୍ଟଫୁଡ଼୍ ସେଣ୍ଟରରେ ହେଉ ବା ଗୋଟେ ହୋଟେଲରେ ହେଉ, ସେ ଜାଗାରେ କୁକୁଡ଼ା ମାଂସ ନ ଖାଇବା ଭଲ। ଆଉ ଯଦି ଘରେ ଆପଣ ଭଲ ଭାବରେ ରାନ୍ଧି ପାରୁଛନ୍ତି 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 20 ମିନିଟ୍, ତାହା ଭୂତାଣୁ ମୁକ୍ତ ହେଇପାରେ।
କାଲି ମେଡ଼ିକାଲ ଅଧୀକ୍ଷକ ସ୍ୱାସ୍ଥ୍ୟ ବିଭାଗ ସହିତ କଥା ହେଇଛନ୍ତି। ଏପର୍ଯ୍ୟନ୍ତ ସେମିତି କମ୍ପ୍ଲେନ୍ ଆମ ପାଖରେ ଆସିନାହିଁ। ତଥାପି ଆପଣମାନେ ଜାଣିଥିବେ, ଆମର ଇନଫେକ୍ସିୟସ୍ ଡେଜିଗ୍ନେଟେଡ଼ ୱାର୍ଡ଼ ଅଛି, ଯେଉଁଠି 20ଟା ବେଡ଼୍ ଅଛି, ସେଇଟା ଆଇସୋଲେଟେଡ଼ ହେଇକି ଅଛି। ତା ସହିତ ମଧ୍ୟ ଯଦି ଆବଶ୍ୟକ ପଡ଼େ, ଆମର ଆଇସୋଲେଟେଡ଼ 4ଟା ICU ଅଛି ମେଡ଼ିସିନ ବିଭାଗରେ, ଆମେ ସେଇଟାକୁ ମଧ୍ୟ ରିଜର୍ଭ ରଖିଛୁ। ସେମିତି କିଛି ପେସେଣ୍ଟ ଆସିଲେ ଆମର ଯିଏ ନୋଡ଼ାଲ ଅଫିସର ଅଛନ୍ତି ମେଡ଼ିସିନ ଡିପାର୍ଟମେଣ୍ଟର, କାଲି ମେଡ଼ିକାଲ ଅଧୀକ୍ଷକ ତାଙ୍କୁ ସହିତ ବି କଥା ହେଇଛନ୍ତି। ଆମେ ପ୍ରସ୍ତୁତ ଅଛୁ, ସେମିତି କିଛି ପେସେଣ୍ଟ ଆସିଲେ ଆମେ ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବୁ।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ଏପର୍ଯ୍ୟନ୍ତ କୌଣସି ସେମିତି କମ୍ପ୍ଲେନ୍ ଆମ ପାଖରେ ଆସିନି ମଙ୍କି ପକ୍ସ କିମ୍ବା ବାର୍ଡ ଫ୍ଲୁର।
ସାର୍, ଡାକ୍ତରୀ ଟିମ୍ ଗଠନ କରାହେଇଛି କି ସେମିତି କିଛି, ଯଦି ସେମିତି କିଛି?
ହଁ, ଡେଫିନେଟଲି କାଲି ମେଡ଼ିକାଲ ଅଧୀକ୍ଷକ ଆମର ସୁଧାଂଶୁ ସାର୍ କଥା ହେଇଛନ୍ତି ମେଡ଼ିସିନ ଏଚଓଡ଼ିଙ୍କ ସହିତ, ଟିମ୍ ଗଠନ କରାହେଇଛି। ସେମିତି ପେସେଣ୍ଟ ଆସିଲେ ଆମେ ଇମିଡ଼ିଏଟଲି ତାର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବୁ।